ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରା ତରଫରୁ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଚାଲ ଆମେ ଗଣିବା ପାଠ ପଢ଼ିବା। ଏଥିରେ ଆମେ କ୍ରମାନୁସାରେ ସଂଖ୍ୟା ଲିଖନ ବିଷୟରେ ଆଲୋଚନା କରିବା। ତୁମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଛ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏହା 100ରୁ କେତେ ପର୍ଯ୍ୟନ୍ତ ଥାଏ? 100ରୁ 999 ପର୍ଯ୍ୟନ୍ତ ଥାଏ। ଏହା 9ଟି ଥାଏ। ଏହି ସଂଖ୍ୟା ଗୁଡ଼ିକୁ କ୍ରମ ଅନୁସାରେ କିପରି ଲେଖିବା, ଆମେ ତାହା ଆଜି ପଢ଼ିବା। ତ ଦେଖ, ଗୋଟିଏ କ୍ରମ ହେଉଛି ଏମିତି ଏମିତି ସାନରୁ ବଡ଼, ପ୍ରଥମେ ସାନ, ତାପରେ ବଡ଼। ତାପରେ ଆଉ ଗୋଟିଏ ହେଉଛି ବଡ଼ରୁ ସାନ, ପ୍ରଥମେ ବଡ଼ ତାପରେ ସାନ। ଏବେ ଦେଖ, ଏଇ ଗୋଟିଏ ସଂଖ୍ୟା କ୍ରମକୁ ଦେଖି ଆମେ ଆହୁରି ସଂଖ୍ୟା ଲେଖିବା। 101, 102 ଆଉ 103। ତାପରେ କେତେ ହେବ କହିଲ? ତାପରେ ଦୁଇଟି ସଂଖ୍ୟା ଆମେ ଲେଖିବା, ତ କେତେ କେତେ ହେବ? ଏଥିରେ ଦେଖ, ଏହା ଏକ ଏକ ବଢ଼ି ବଢ଼ି ଯାଇଛି। ଦେଖ, ଏଇ ତିନିଟି ମଧ୍ୟରେ ସମ୍ପର୍କକୁ ଲକ୍ଷ୍ୟ କର, 101, 102, 103। ଏଥିରେ ଏକ ଏକ ବଢ଼ିଛି, ଏକ ଏକ ଯୋଗ ହେଇଛି। ତ ଆମେ ଏହି ସଂଖ୍ୟାରେ ଆହୁରି ଏକ ଏକ ଅଧିକା କରି ଲେଖିବା। ତ 103ରେ ଏକ ଯୋଗ କଲେ ହେବ 104। ତାପରେ ଏଥିରେ ଏକ ଯୋଗ କଲେ ହେବ 105। ଠିକ୍ ଅଛି। ଏହା ଗୋଟିଏ କ୍ରମରେ ହେଲା, ଏହା ବଢ଼ି ବଢ଼ି ଯାଇଛି। ତ ଏବେ ଦେଖ ଆଉ ଗୋଟିଏ କ୍ରମ। ଦେଖ, 110, 109, ତାପରେ ଏହା କେତେ? 108। ତାପରେ ତା ପରବର୍ତ୍ତୀ ଦୁଇଟି ସଂଖ୍ୟା ଆମେ ଲେଖିବା, ତା ପଛ ସଂଖ୍ୟା। ତ କେତେ ହେବ? 110, 109, 8। ଏହାର ସମ୍ପର୍କ ଲକ୍ଷ୍ୟ କର। 110ରୁ 109 ପର୍ଯ୍ୟନ୍ତ କ'ଣ ହେଇଛି? ଏକ କମିଛି, ମାନେ ଏକ ବିଯୋଗ ହେଇଛି। ତ ଆମେ ଏଥିରେ ମଧ୍ୟ ଏକ ବିଯୋଗ କରିବା। 107, ଏଥିରୁ ଏକ ବିଯୋଗ କଲେ ହେବ 106। ତ ଏହା ହେଲା ବଡ଼ରୁ ସାନ କ୍ରମ। ତ ଏ ବିଷୟରେ ତୁମେ ଜାଣିଲ। ଏବେ ଆମେ ସଂଖ୍ୟାକ୍ରମକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କରିବା। ତ ଦେଖ, ଏହି ସଂଖ୍ୟାକ୍ରମରେ ପରବର୍ତ୍ତୀ ସଂଖ୍ୟା ଦୁଇଟି କେତେ ହେବ ଲେଖିବା। ଏହା ଦେଖ, 111, 112, 113। ଏଥିରେ ଯେଉଁ ସମ୍ପର୍କ ଅଛି ତାହା ଲକ୍ଷ୍ୟ କର। ଏହାର ସମ୍ପର୍କ କ'ଣ ଅଛି ଦେଖ। 111ରୁ ଏଥିରେ ସବୁଥିରେ ଏକ ଏକ ବଢ଼ି ବଢ଼ି ଯାଇଛି। ତ 113ରେ ଏକ ଅଧିକା କରି ଲେଖିଲେ କେତେ ହେବ? ଏଥିରେ ଏକ ଅଧିକା କରି ଲେଖିଲେ ହେବ 114। ତାପରେ ଆମେ ଏହି 114ରେ ପୁଣି ଏକକୁ ଅଧିକା କରି ଲେଖିବା। ତ ଏଥିରେ ଏକ ଯୋଗ କଲେ ହେବ 115। 111, 112, 113, 114 ଓ 115। ତେବେ ଆଉ ଗୋଟିଏ ଦେଖିବା। ଦେଖ, 100, 102, 104। ଏଥିରେ ସମ୍ପର୍କକୁ ଲକ୍ଷ୍ୟ କର। ଏହା ଦେଖ, ବଢ଼ି ବଢ଼ି ଯାଇଛି। 100, 102, 104। ତ ଦେଖ, 100, 102 ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? 102 ଠାରୁ 100ଟା ହେଉଛି କେତେ ସାନ? ଏହା ବିଯୋଗ କଲେ ଜଣାପଡ଼ିବ। ଏହା ବିଯୋଗ କଲେ ହେବ 2, ମାନେ 100ରୁ 102 ହେଉଛି 2 ବଡ଼। ତାପରେ 104 ମଧ୍ୟ 102 ଠାରୁ 2 ବଡ଼, 2 ଅଧିକା। ତାହେଲେ ଆମେ 104ରୁ ଏଠାରେ ଏଇ ଦୁଇ ସଂଖ୍ୟା ଯେଉଁ ଲେଖିବା, ତାହା 2 2 ଯୋଗ କରିକି ଲେଖିବା। ତ 104ରେ 2 ଯୋଗ କଲେ କେତେ ହେବ? 104 ଯୋଗ 2 ସମାନ କେତେ ହେବ? 106। ତ ଆମେ ଏଠି ଲେଖିବା 106। ତାପରେ 106ରେ ପୁଣି 2 ଯୋଗ କରିବା। ତ କେତେ ହେବ 2 ଯୋଗ କଲେ? ଦେଖ, 106ରେ 2 ଯୋଗ କଲେ ହେବ 108। ତ ଏଠି ଆମେ 108 ଲେଖିବା। 100, 102, 104, 106 ଓ 108। ତ ଠିକ୍ ଅଛି। ଏବେ ଆଉ ଗୋଟିଏ ନେଇକି ଦେଖିବା। ଏଥିରେ ଦେଖ, ଏଥିରେ ଅଛି 505, 510, 515। ତେବେ ଏଠି ଆଉ ଦୁଇଟି ସଂଖ୍ୟା ଆମେ ଲେଖିବା। ତ କେତେ ହେବ? ଦେଖ, ଏହାର ସମ୍ପର୍କ ଲକ୍ଷ୍ୟ କର। ଏଥିରେ 5 ଅଛି, ଏଥିରେ 10। ତ କେତେ ବଢ଼ିଛି? ଏଥିରେ ବଢ଼ିଛି 5 ଯୋଗ ହୋଇଛି। ତାପରେ 510ରୁ 515 ପର୍ଯ୍ୟନ୍ତ ମଧ୍ୟ 5 ଅଧିକା ହୋଇଛି। ତ ଆମେ 515ରୁ 5 ଅଧିକା କରିକି ଲେଖିବା। 515ରେ 5 ଯୋଗ କଲେ କେତେ ହେବ? ଆଶା କରିବା। ଦେଖ, 515ରେ 5 ଯୋଗ କଲେ ହେବ 520। ତ ଏହି 520କୁ ମଧ୍ୟ ଆମେ ଏଥିରେ ଲେଖିବା। ତାପରେ କେତେ ହେବ? 520ରେ 5 ଅଧିକା କରିବା ତ ହେବ, ଦେଖ, 520 ଯୋଗ 5 ସମାନ କେତେ ହେବ? 525। ତ ଏହି 525କୁ ଆମେ ଏଥିରେ ଲେଖିବା। ତ ଏହା ହେଲା 505, 510, 515, 520 ଓ 525। ତେବେ ଆସ ଆଉ ଗୋଟିଏ ଦେଖିବା। ଏଠି ଦେଖ, 310, 320, 330 ଅଛି। ଆମେ ଦୁଇଟି ସଂଖ୍ୟା ଲେଖିବା। 310 ଓ 320 ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? ଏଥିରେ ଦେଖ, ଏଥିରେ 1, 2, 3 ଅଛି। ତ ଏଥିରେ 10 10 ଅଧିକା ହୋଇଯାଇଛି, ଅଧିକା ହୋଇ ଲେଖାଯାଇଛି। ତ ଆମେ ଏଥିରେ ଅଧିକା କରି ଲେଖିବା 10 ଲେଖାଏଁ। ତ ଏହା ହେବ 340, ତାପରେ ହେବ 350। ଏବେ ଆଉ ଗୋଟିଏ ଦେଖିବା। ଏ ଦେଖ, ଏଥିରେ ଅଛି 250, 300, 350। ଏଥିରେ କେତେ ଲେଖା ଅଧିକା ହୋଇଛି ଆସ ଦେଖିବା। ଏଥିରେ ଦେଖ, 250 ହେଉଛି 300 ଠାରୁ କେତେ ସାନ? 250 ଓ 300 ମଧ୍ୟରେ ଦେଖ 50 ଅଧିକା ହୋଇଛି। 300ରୁ ପୁଣି 50 ଅଧିକା ହୋଇଛି, 350। ତାହେଲେ ଆମେ 50 ଲେଖା ଅଧିକା କରି ଲେଖିବା। 350ରେ 50 ମିଶାଇଲେ କେତେ ହେବ? ଏଥିରେ ହେବ 400। ପୁଣି ଆମେ 400ରେ 50 ଅଧିକା କରି ଲେଖିବା। ତ କେତେ ହେବ ସଂଖ୍ୟାଟି? ସଂଖ୍ୟାଟି ହେବ 450। ଏଥିରେ ଦେଖ, 800, 700, 600। ତ ଏଥିରେ କ'ଣ ହୋଇଛି ଆସ ଦେଖିବା। 8, 7 ଓ 6। ଦେଖ, 8 ଶତକରେ 8, 7 ଓ 6 ଅଛି। ତ ଏଥିରେ 100 ଲେଖାଏଁ କମିଛି, 100 ଲେଖାଏଁ ବିଯୋଗ କରିବା। ତ ଆସ କରିବା, 600ରୁ 100 କମ୍ କଲେ କେତେ ହେବ? 600ରୁ 100 କମ୍ କରିଦେବା, ତାହେଲେ ହେବ 500। ପୁଣି ଆମେ 500ରୁ 100 କମ୍ କରିବା, ତାହେଲେ କେତେ ହେବ? 400। ଏଥିରେ 150, 145 ଓ 140 ଅଛି। ତ ଏଇ ଦୁଇଟି ସଂଖ୍ୟା ଆମେ ଲେଖିବା। ଏଥିରେ ଦେଖ, 150 ଓ 145ରେ କ'ଣ ଲକ୍ଷ୍ୟ କରୁଛ? ଏଥିରେ କମିଛି। ଏହା କେତେ କମିଛି? 5 ବିଯୋଗ ହୋଇଛି। 145 140 ପର୍ଯ୍ୟନ୍ତ ପୁଣି 5 ବିଯୋଗ ହୋଇଛି। ତ ଆମେ 5 ବିଯୋଗ କରି ସଂଖ୍ୟା ଗୁଡ଼ିକ ଲେଖିବା। ତ କେତେ ହେବ? 140ରୁ 5 ବିଯୋଗ କଲେ ହେବ 135। ପୁଣି 135ରୁ 5 ବିଯୋଗ କଲେ ହେବ 130। ଏ ଉପର ଦୁଇଟି କ୍ରମକୁ ଦେଖ। ଏହି କ୍ରମ ଗୁଡ଼ିକରେ କ'ଣ ହୋଇଛି? ସଂଖ୍ୟା କ୍ରମଟି ବଢ଼ି ବଢ଼ି ଚାଲିଛି। ଦେଖ, 310, 20, 30 ଏମିତି ବଢ଼ି ବଢ଼ି ଚାଲିଛି। ତାହେଲେ ଆମେ ବଢ଼େଇକି ଲେଖିଲା। ଏଥିରେ ମଧ୍ୟ ଅଧିକା ହୋଇ ଚାଲିଛି, ତ ଆମେ ଏଥିରେ ଅଧିକା କରିକି ଲେଖିଲା। ଏ ଦୁଇଟିରେ କ'ଣ ହୋଇଛି? ଅଧିକା ହୋଇଛି, ତ ଏଥିରେ ଆମେ ଯୋଗ କଲା। ତ ଏବେ ତଳ ଦୁଇଟିକୁ ଦେଖ। ଏଥିରେ 800, 700, 600। ଏଥିରେ କ'ଣ ହୋଇଛି? ଏଥିରେ କମି କମି ଯାଉଛି, ତ ଏଥିରେ ଆମେ ବିଯୋଗ କରି ହେବା। ଏଥିରେ କମ୍ ହୋଇଛି, ତ ଆମେ ଏଥିରେ କ'ଣ କରିବା ନା ଆମେ ଏଥିରେ ବିଯୋଗ କରିବା। ଏହି କ୍ରମଟି ମଧ୍ୟ କମି କମି ଯାଇଛି, ତ ଏଥିରେ ଆମେ ଏଥିରେ ମଧ୍ୟ ବିଯୋଗ କରିବା। ଏଇ ଦୁଇଟିରେ ବଢ଼ିଛି, ତେଣୁ ଏଥିରେ ଆମେ ଯୋଗ କରିବା, ଅଧିକା କରି ଅଧିକା କରି ଲେଖିବା। ଏଥିରେ କମ୍ ହୋଇଛି, ତାହେଲେ ଏଥିରେ ଆମେ ବିଯୋଗ କରିକି ଲେଖିବା। ଠିକ୍ ଅଛି। ଯେଉଁଥିରେ ବଢ଼ି ବଢ଼ିଥିବ ସେଥିରେ ଆମେ ଅଧିକା କରିବା ଓ ଯେଉଁଥିରେ କମି କମିଥିବ ସେଥିରେ ଆମେ କମ୍ କରିକି ଲେଖିବା। ସଂଖ୍ୟାକ୍ରମରେ ଯଦି 5 ଲେଖାଏଁ ବଢ଼ି ବଢ଼ିଥିବ, ଯଦି ବଢ଼ି ବଢ଼ିଥିବ, ତାହେଲେ ଆମେ ତାକୁ ଅଧିକା କରିକି ଲେଖିବା। ଯଦି 10 ଲେଖାଏଁ ବଢ଼ି ବଢ଼ିଥିବ, 10 ଲେଖାଏଁ ଯୋଗ ହୋଇଥିବ, ତାହେଲେ ଆମେ 10 ଲେଖାଏଁ ଯୋଗ କରିକି ଲେଖିବା। ଯଦି 10 ଲେଖାଏଁ କମ୍ ହୋଇ ହୋଇଥିବ, ତାହେଲେ ଆମେ ତାକୁ କମ୍ କରିକି ଲେଖିବା, ମାନେ ଆମେ ବିଯୋଗ କରିବା। ଅଧିକା ହୋଇଥିଲେ ଯୋଗ କରିବା ଆଉ ବଢ଼ାଇ ଲେଖିବା ଓ କମ୍ ହୋଇଥିଲେ ଆମେ ବିଯୋଗ କରିକି ଲେଖିବା। ଏବେ ଆମେ କିପରି 10 ଲେଖାଏଁ ଅଧିକା କରି ଲେଖାଯାଏ ତାହା ଶିଖିବା। ଦେଖ, ଏହା ହେଉଛି 10 ଲେଖାଏଁ ଅଧିକା କରି ଲେଖ। ତ ଆସ ଲେଖିବା। ଏଥିରେ ଗୋଟିଏ ସଂଖ୍ୟା ଅଛି 100। ଏଥିରୁ ଆମେ କ'ଣ କରିବା? 10 ଲେଖାଏଁ ଅଧିକା କରିକି ଲେଖିବା। ତ ଏଥିରେ 10 ଲେଖାଏଁ ଯୋଗ କରି କରି ଲେଖିବା। ଯେଉଁ ସଂଖ୍ୟାଟି ମିଳିବ ତାକୁ ଆମେ ଏଠି ଲେଖିବା। ତ ଦେଖିବା, 100ରେ ଯୋଗ କରିବା। ଆସ, 100 ଯୋଗ 10 ତ କେତେ ହେବ? 100ରେ 10 ଯୋଗ କଲେ ହେବ 110।
ତ ଏହାକୁ ଆମେ ଏଠି ଲେଖିବା। ପୁଣି 110ରେ ପୁଣି 10 ଯୋଗ କରିବା। ତାହେଲେ 10 ଯୋଗ କଲେ କେତେ ହେବ? 110ରେ 10 ଯୋଗ କଲେ ହେବ 120। ତ ଏହାକୁ ମଧ୍ୟ ଏହି କ୍ରମରେ ଲେଖିବା। ପୁଣି 120ରେ 10 ଯୋଗ କରିବା। 10 ଯୋଗ କଲେ କେତେ ହେବ? 110, 20ରେ 10 ଯୋଗ କଲେ ହେବ 130। ତ ଏହି 130କୁ ମଧ୍ୟ ଏହି କ୍ରମରେ ଲେଖିବା। 100, 110, 120 ଆଉ 130। ତ ଏହି 100ରେ ଆଉ କିଭଳି ଭାବେ ଆମେ 10 ଯୋଗ କରିକି ଲେଖିପାରିବା, ଆସ ଦେଖିବା। ଏଥିରେ 10 ଯୋଗ କଲେ ଆମେ କ'ଣ କରିବା? ଏହାର ଦଶକ ସ୍ଥାନରେ ଆମେ 1 ଲେଖାଏଁ ଯୋଗ କରିବା। 1 ଯୋଗ କରିବା, ତାହେଲେ ଏତେ ହେବ। ଦେଖ, ଦଶକ ସ୍ଥାନରେ 1 ଯୋଗ କଲେ 0 ଅଛି, ତ 1 ଯୋଗ କଲେ ହେବ 1। ତ ଏହା ହେଲା 110। ଏଥିରେ ପୁଣି 1ରେ 1 ଯୋଗ କଲେ ହେବ 2, ତ ଏହା ହେଲା 120। ଏଥିରେ 1 ଯୋଗ କଲେ ହେବ 130। ଏ ଶୂନକୁ ଆମେ ଲେଖୁଥିବା ହେଲା 0, 1, 2, 3 ହେଲା। ଅନ୍ୟ ଦୁଇଟି ଅଙ୍କ ସେତେ ଲେଖାଏଁ ଅଛି। ତ ଏବେ ଦେଖିବା, ତିନିଟି ଅଙ୍କ ଅଛି। ଯଦି ଏ ଦଶକ ଘରେ 9 ଅଛି, ତ ହେଲେ ଆମେ କ'ଣ କରିବା? ଦେଖ, ଗୋଟେ ସଂଖ୍ୟା ହେଲା 190, ଦଶକ ଘରେ ଅଛି 9। ତ କେମିତି ଲେଖିବା? ଆମେ ଶତକ ଦଶକ ଦୁଇଟି ଘରେ 1 ଯୋଗ କରିଦେବା। ତ 19 ଅଛି, ଏଥିରେ ହେଲା 20। ତ 0 ଦେଲେ ପୁଣି 1 ହୋଇପାରିବ। ତ ଏହା ହେଲା 210। ପୁଣି 10 ଯୋଗ କଲେ ହେବ 220। ତ 9 ଥିଲେ ଆମେ ଶତକ ଦଶକ ଦୁଇଟି ଅଙ୍କରେ ଯୋଗ କରିବା। ଏଥିରେ ପୁଣି ଦଶକ ଘରେ 1 ଯୋଗ କଲେ ହେବ 3। ତ 2କୁ ତଳେ ଲେଖିବା, 0କୁ ମଧ୍ୟ ଲେଖିଦେବା। ତ ଏହା ହେଲା 230। ଠିକ୍ ଅଛି। ତାହେଲେ ଆମେ 10 ଲେଖାଏଁ ଅଧିକା କରି ଲେଖିଲେ ଦଶକ ସ୍ଥାନରେ 1 ଲେଖାଏଁ ଅଧିକା କରି ଲେଖିବା। ଓ ଦଶକ 1, 2, 3 ହେଲା। ସେମିତି ଦଶକ ସ୍ଥାନରେ 9 ଥିଲେ ଶତକ ଓ ଦଶକ ଦୁଇଟି ସ୍ଥାନରେ ଯୋଗ କରିବା, ତାପରେ ପୁଣି ଦଶକ ସ୍ଥାନରେ ଯୋଗ କରିବା। ଠିକ୍ ଅଛି। ଏବେ 10 ଲେଖାଏଁ ଆସ ଅଧିକା କରି ଲେଖିବା। 10 ଲେଖାଏଁ ଅଧିକା କରି ଲେଖିବା। ତ ଦେଖ, ଗୋଟିଏ ସଂଖ୍ୟା ଅଛି 220। ଏଥିରେ 10 ଯୋଗ କଲେ କେତେ ହେବ? 220 ଯୋଗ 10 ସମାନ ଆମେ ଦଶକ ଘରେ 1 ଯୋଗ କରିବା। ଦଶକ ଘରେ 2 ଅଛି, 2ଟା ହେଇଯିବ 3 ଓ 2 ଆଉ 0କୁ ଲେଖିଦେବା। ତ ହେଲା 230। ତ ଏଇ 230କୁ ଆମେ ଏଇ କ୍ରମରେ ଲେଖିବା। ତାହେଲେ 230ରେ ପୁଣି ଶତ 3ଟା ହେଇଯିବ 4, ତ ଏହା ହେଲା 240। ଏବେ ଦେଖ, ଦଶକ ଘରେ 4 ଅଛି, ଏ 4ରେ 1 ଯୋଗ କଲେ ହେବ 5, 2 ଓ 0କୁ ତଳେ ଲେଖିଦେବା। ତ ଏହା ହେଲା 250। ଏହାକୁ ମଧ୍ୟ ଆମେ ସଂଖ୍ୟା କ୍ରମରେ ଲେଖିବା। ଏବେ ଦେଖ, 345। 345ରେ ଦଶକ ଘରେ କେତେ ଅଛି ନା 4 ଅଛି। ଦଶକ ଘରେ 4 ଅଛି। ତ ଏହି 4ରେ ଆମେ 1 1 ଲେଖାଏଁ ଯୋଗ କରିବା। 4ରେ 1 ଯୋଗ କଲେ କେତେ ହେବ? ଏଥିରେ ହେବ 5। ତ ଏହା ହେଲା, ପୁଣି 1 ଯୋଗ କଲେ ହେବ, 5ରେ 1 ଯୋଗ କଲେ ହେବ ଦଶକ ଘରେ ହେବ 6। ଆମେ ଯଦି ପୁଣି 6ରେ 1 ଯୋଗ କଲେ ହେବ 7। ତ ବାକି ଅନ୍ୟ ଯେଉଁ ଦୁଇଟି ସଂଖ୍ୟା ଅଛି, ତାହାକୁ ଆମେ ସେମିତି ହିଁ ଲେଖିଦେବା। ତ 355 ପରେ ହେବ 345 ପରେ 355, 300, ତାପରେ 365, ତାପରେ କେତେ ହେବ? 10 ଯୋଗ କଲେ ସେଥିରେ 375। 345, 355, 365 ଓ 375। ତ ଏବେ ଦେଖିବା 490। ଏହି 490ରେ ଆମେ 10 ଲେଖାଏଁ ଅଧିକା କରିକି ଲେଖିବା। ତ ଦଶକ ଘରେ ଅଛି 9, ତ 9ରେ 1 ଯୋଗ କଲେ 10 ହେଇଯିବ, ହେଇପାରିବ ନାହିଁ। ତାହେଲେ ଆମେ କ'ଣ କରିବା? ଶତକ ଦଶକ ଦୁଇଟି ଅଙ୍କରେ 1 ଯୋଗ କରିବା। ତ ହେଲା 50। ତାପରେ ଦଶକ ଘରେ 0 ଥିବା, ଯୋଗ କଲେ ହେବ 1। ତାପରେ 1ରେ 1 ଯୋଗ କଲେ ହେବ 2। ତ ଏହା ହେଲା 520। ତ ଏହାକୁ ଆମେ ଦେଖ, 449 ଅଛି, ଏଥିରେ ଆମେ 1 ଯୋଗ କଲେ 50, ତାପରେ 51, ତାପରେ 52, ଆଉ ସବୁଥିରେ 0କୁ ଲେଖିବା। ଦେଖ, ଏଥିରେ ଦୁଇଟି ଅଙ୍କକୁ ଶତକ ଦଶକର ଦୁଇଟି ଅଙ୍କକୁ ରେ 1 1 ଆମେ ଯୋଗ କରିବା। ତ ହେଲା 490 ପରେ 500, ତାପରେ 10 ଯୋଗ କଲେ ହେଲା 510, ତାପରେ ହେଲା 520। ତ ଆମେ 10 ଲେଖାଏଁ ଅଧିକା କରି ଲେଖିଲା। ତ ଏବେ ଆମେ କ'ଣ କରିବା ନା, ଏବେ ଆମେ 20 ଲେଖାଏଁ ଅଧିକା କରି ଲେଖିବା। 20 ଲେଖାଏଁ ଯୋଗ କରିବା। ତ ଆମେ ଗୋଟିଏ ସଂଖ୍ୟା ନେବା 110। ଏଥିରେ ଆମେ 20 ଯୋଗ କରିବା। ଏଥିରେ 20 ଯୋଗ କରିବା। ତ ଦଶକ ଅଙ୍କ ଦେଖ 1 ଅଛି, ତ ଏଥିରେ ଆମେ 2 ଲେଖାଏଁ ଯୋଗ କରିବା। ଦେଖ, 10 1ରେ 2 ଯୋଗ କଲେ 3, 1 ଓ 0କୁ ସାଇଡ଼୍ରେ ଆମେ ଲେଖିଦେବା। ତାପରେ ଦେଖ, 3ରେ 2 ଯୋଗ କଲେ ହେଲା 5। ତାପରେ 1 ଓ 0 ଏମିତି ଲେଖିବା, 3 5। ତାପରେ ଦଶକ ଘରେ କେତେ ହେବ? 5ରେ 2 ଯୋଗ କଲେ ହେବ 7। ତାପରେ 170 ମଧ୍ୟ ହେବ। କେତେ ହେବ? 170। ତ ଦେଖ, ଏଥିରେ ଆମେ ଶତକ ଓ ଦଶକ ଦୁଇଟି ଅଙ୍କକୁ ନେଇ ଗଠିତ ହେଉଥିବା ସଂଖ୍ୟାରେ 2 ଲେଖାଏଁ ଯୋଗ କଲା। ତାପରେ ସବୁ ସଂଖ୍ୟାରେ ଏକକରେ ଗୋଟେ ଗୋଟେ ଶୂନ ଲେଖିଦେଲା। ତ ଏପରି 20 20 ଲେଖାଏଁ ଅଧିକା କରି ଲେଖିଲା ପରେ କେତେ ହେଲା ଦେଖିବା। 110ରେ 20 ଯୋଗ କଲେ ହେଲା 130, ତାପରେ 150, ତାପରେ ହେଲା 170। ଏବେ ଆଉ ଗୋଟିଏ ସଂଖ୍ୟା ନେବା, 290। ଏଥିରେ ଆମେ 20 ଲେଖାଏଁ ଅଧିକା କରି ଲେଖିବା। ତ ଏଥିରେ ଦେଖ, ଶତକ ଓ ଦଶକ ଘରେ କ'ଣ ଅଛି? 29 ଅଛି। ଏଥିରେ ଆମେ 2 ଲେଖାଏଁ ଯୋଗ କରିବା, ତ କେତେ ହେବ? 31 ହେଲା। ଆଉ ଶୂନକୁ ଲେଖିଦେବା। 31ରେ 2 ଯୋଗ କଲେ 33। ଏଥିରେ ମଧ୍ୟ ଶୂନକୁ ଲେଖିଦେବା। 33ରେ 2 ଯୋଗ କଲେ ପୁଣି 35। ତାପରେ ଶୂନକୁ ଲେଖିଲା ହେଲା 350। ସବୁଥିରେ ଶୂନକୁ ଲେଖିବା। ତାପରେ ଦେଖ, 1 1 1 ଅଛି। ତାପରେ 2 2 2 ଯୋଗ କରିବା। 10 ଲେଖାଏଁ ଦେଲେ 1 ଲେଖାଏଁ ହେଲା, ଆଉ 20 ଯୋଗ କଲେ ହେଲା 2 ଲେଖାଏଁ ଯୋଗ କଲା। ଏବେ ଆମେ 50 ଲେଖାଏଁ ଅଧିକା କରିକି ଲେଖିବା। 50 ଲେଖାଏଁ ଯୋଗ କରିବା। ତ ଦେଖ, ଗୋଟିଏ ସଂଖ୍ୟା ନେବା 100। ଏଥିରେ 50 ଯୋଗ, 50 ଦଶକ ଘରେ ଅଛି 5। ତ ଏଥିରେ 10ରେ ଆମେ ଯୋଗ କରିବା, 5କୁ ଯୋଗ କରିବା। ତ କେତେ ହେବ? 10ରେ 5 ଯୋଗ କଲେ 15। ତାପରେ ଶୂନକୁ ଲେଖିଦେବା। ପୁଣି 15ରେ 5 ଯୋଗ କଲେ ହେବ 20। ଏ ଶୂନକୁ ପୁଣି ଲେଖିଦେବା। ତାପରେ ଦେଖ, 20 ଅଛି। ଏହା ହେଲା 235ରେ ଯୋଗ କରିବା। 235ରେ 50 ଯୋଗ କଲେ କ'ଣ କରିବା? 23ରେ ଆମେ ଏ 5କୁ ଯୋଗ କରିବା, ଏହା ହେବ 28। ତାପରେ ଏକକ ଅଙ୍କ ସ୍ଥାନ 5କୁ ଲେଖିଦେବା। 28ରେ 5 ଯୋଗ କଲେ ପୁଣି ହେଲା 33। ତାପରେ ଏକକ ଘର ଅଙ୍କକୁ ପୁଣି ଲେଖିବା, ଏହା ହେଲା 5। ତାହେଲେ ସବୁଥିରେ ଏକକ ଘରେ 5 ରହିବ। ଏବେ ଦେଖିବା ଆମେ 100 ଲେଖାଏଁ ଅଧିକା କରି କିପରି ଲେଖିବା। 100 ଲେଖାଏଁ ଯୋଗ କରିବା। ତ ପ୍ରଥମେ ଗୋଟିଏ ସଂଖ୍ୟା ନେବା 300। ସଂଖ୍ୟାଟି କେତେ? 300। ତ ଏଥିରେ ଆମେ 100 ଲେଖାଏଁ ଯୋଗ କରିବା। 300 ଯୋଗ 100, ତ କେତେ ହେବ? 300ରେ ଯୋଗ କଲେ, 100 ଯୋଗ କଲେ ଏହା ହେବ 400। ତାପରେ ଆମେ 400ରେ ପୁଣି 100 ଯୋଗ କରିବା, ତ ହେବ 500। 500ରେ 100 ଯୋଗ କଲେ କେତେ ହେବ? ଏହା ହେବ 600। 300, 400, 500 ଓ 600। ଏଥିରେ ଶତକ ସ୍ଥାନର ଅଙ୍କକୁ ଲକ୍ଷ୍ୟ କର। 3, ଏଥିରେ 4, ଏଥିରେ 5, ଏଥିରେ 6। ତ କେତେ ଲେଖାଏଁ ବଢ଼ିଛି ଶତକ ସ୍ଥାନରେ? ତାପରେ 2 2 0 ଅଛି ସବୁଥିରେ। ତ ଶତକ ସ୍ଥାନରେ କେତେ ଲେଖାଏଁ ବଢ଼ିଛି? ସବୁଥିରେ 1 ଲେଖାଏଁ ଅଧିକା ହୋଇଛି। ଆଉ ଗୋଟିଏ ସଂଖ୍ୟା ନେବା 234। ଏଥିରେ ଆମେ 100 ଲେଖାଏଁ ଅଧିକା କରିକି ଲେଖିବା। ଏଥିରେ 100 ଅଧିକା କଲେ କେତେ ହେବ? 334। ଏହି 334ରେ ପୁଣି 100 ଅଧିକା କରିବା, ତ 334 ଯୋଗ 100, ତ କେତେ ହେବ? ଏହା ହେବ 434। ତ ଲେଖିଲା 434। ଏଥିରେ ପୁଣି ଆମେ ଆଉ 100 ଯୋଗ କରିବା, ତ ଏହା ହେବ 534। 534। ଏଥିରେ ଲକ୍ଷ୍ୟ କର, ଶତକ ସ୍ଥାନର ଅଙ୍କରେ 1 ଲେଖାଏଁ ଅଧିକା ହୋଇଛି ଓ ସବୁ ସଂଖ୍ୟାରେ 34 ଲେଖାଏଁ ଲେଖା ହୋଇଛି। ତ ଏଥିରେ କ'ଣ ଶତକ ସ୍ଥାନରେ ଆମେ 1 ଲେଖାଏଁ ଅଧିକା କରିକି ଲେଖିବା, ତାହେଲେ 100 100 ଅଧିକା ହେବ। ତ ଆସ କରିକି ଦେଖିବା। ଏ ସଂଖ୍ୟାଟି ହେଲା 370। ତ ଏଥିରେ ଆମେ କ'ଣ କରିବା? 100 ଯୋଗ କରିବା। 100 ଯୋଗ କଲେ କ'ଣ କରିବା? ଶତକ ସ୍ଥାନର ଅଙ୍କ 3ରେ ଆମେ 1 ଲେଖାଏଁ ଯୋଗ କରିଦେବା। ତ 3ରେ 1 ଯୋଗ ହେଲା 4, ଓ 70କୁ ଲେଖିଦେବା। 4ରେ ପୁଣି 1 ଯୋଗ କଲେ 5, 5 ଉପରେ 70 ଲେଖିବା। 5ରେ 1 ଯୋଗ କରିବା, ଏହା ହେବ 6। ତାପରେ ପୁଣି 70 ଲେଖିଦେବା, ତାହେଲେ ତାହା ହେଲା 670। 370, 470, 570 ଓ 670। ଠିକ୍ ଅଛି। 10 ଲେଖାଏଁ ଅଧିକା କରି ଲେଖିଲେ, ଆମେ ଯଦି 10 ଲେଖାଏଁ ଅଧିକା କରି ଲେଖିବା, ତାହେଲେ ଶତକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରେ ଆମେ 1 ଯୋଗ କରିବା। ଯେମିତି 23ରେ 1 ଯୋଗ କଲେ ହେବ 24। 3ରେ 1 ଯୋଗ କରିବା ଏଥିରେ, ମାନେ ନା 23ରେ 1 ଯୋଗ କରିବା। ଯଦି ଆମେ 100 ଲେଖାଏଁ ଯୋଗ କରିବା, ତାହେଲେ ଆମେ ଶତକ ସ୍ଥାନରେ ଥିବା ଅଙ୍କରେ ଯଦି 100 ଯୋଗ କରିବା, ତାହେଲେ ଶତକ ସ୍ଥାନରେ ଥିବା ଅଙ୍କରେ 1 ଲେଖାଏଁ ଅଧିକା କରିବା। ଯେମିତି 2, 3, 4 ଆଉ 35କୁ ଲେଖିଦେବା। ସଂଖ୍ୟାକ୍ରମରେ ଯଦି 10 ଲେଖା, 10, 20, 50, 100 ଯେତେ ଲେଖାଏଁ ଅଧିକା ହୋଇଥିବ ବା ବଢ଼ି ବଢ଼ିଥିବ, ତାହେଲେ ଆମେ ସେଥିରେ ଯୋଗ କରିକି ଲେଖିବା। ଆଉ ଯଦି ତାହା କମ୍ ହୋଇକି କମି କମିଥିବ, ତ ତାହେଲେ ଆମେ ସେଥିରେ ବିଯୋଗ କରିକି ଲେଖିବା। ତ ତୁମେ ଏବେ ସଂଖ୍ୟାକ୍ରମରେ ଲେଖି ଜାଣିବ। ତାହେଲେ ତୁମ ବହିରେ ଥିବା ଏହି ପାଠର ଅଭ୍ୟାସ ପ୍ରଶ୍ନୋତ୍ତରକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଧନ୍ୟବାଦ।